ଆପଣଙ୍କ ସହିତ ଚାଲି ଯାଇଥିବା ଯୋଉ କଳାକାର ଆଜି ଉତ୍ତମ ମହାନ୍ତି ନାହାନ୍ତି।
ନା, ସିଏ ମୋଠୁ ସାନ।
ବିଜୟ ମହାନ୍ତି ନାହାନ୍ତି, ଉତ୍ତମ ମହାନ୍ତି।
ମୋଠୁ ସାନ, ଅଜିତ ବାବୁ ମୋଠୁ ସାନ। ଏମାନେ ସବୁ ବର୍ଷ 2 ବର୍ଷ ମୋଠୁ ସାନ, ମୁଁ ସେମାନଙ୍କଠୁ ବଡ଼।
ତାଙ୍କ କଥା ଭାରି ମନେ ପଡ଼େ, କାନ୍ଦି ନାହାନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ଯୋଉ ନୂଆ ନୂଆ ହିରୋ ମାନେ ଅଛନ୍ତି, ବାବୁସାନ, ଅନୁଭବ, ଅର୍ଦ୍ଧେନ୍ଦୁ, କାହା ପାଖରେ ଆପଣ ପ୍ରଚଣ୍ଡ ପ୍ରତିଭା ଦେଖୁଛନ୍ତି?
ସେ କଥା କହିପାରିବିନି। ଯିଏ ଯେଉଁ କ୍ୟାରେକ୍ଟରରେ ତାଙ୍କର ପ୍ରତିଭା ସିଏ ଦେଖାଉଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କିଏ କମ୍ ନାହାନ୍ତି କି କିଏ ବେଶୀ ନାହାନ୍ତି।
ଆଚ୍ଛା, ଆପଣ ମା ହେଇ ବେଶୀ ଖୁସି ଲାଗୁଥିଲା ନା ଜେଜେମା ହେଇ ବେଶୀ ଖୁସି ଲାଗୁଛି?
ମୁଁ ମା ହେଇକିରି ବି ଖୁସି, ଜେଜେମା ହେଇକିରି ବି ଖୁସି।
ଆପଣଙ୍କର ଅନେକ ସାରା ଫିଲ୍ମ ଅଛି। କେଉଁ ଫିଲ୍ମ ଗୁଡ଼ା କଥା ବେଶୀ ଆପଣ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଚଳଚ୍ଚିତ୍ର କେଉଁଟା ଆପଣ ପ୍ରାୟ ସେ ଫିଲ୍ମ ଭାବନ୍ତି?
ମୁଁ ଫାଷ୍ଟ ପିକ୍ଚର କରିଥିଲି ଘର ସଂସାର, ଯେଉଁଟାକି ଆମର ତାଙ୍କ ନାଁ କ'ଣ, ନାଁ ଗୁଡ଼ା ମନେ ପଡ଼ୁନି, ବୟସ ହେଇଗଲାଣି।
ଆମ ଘର ଆମ ସଂସାର।
ଘର ସଂସାର, ଖାଲି ଘର ସଂସାର।
ଆଉ ସବୁ କୋଉ ଫିଲ୍ମ କଥା ବେଶୀ ମନେ ପଡ଼େ?
ଯେଉଁଟାରେ ଆମର ଶରତ ପୂଜାରୀ ହିରୋ ଥିଲେ, ପ୍ରଶାନ୍ତ ନନ୍ଦ ମୋ ହିରୋ ଥିଲେ।
ଆଜ୍ଞା?
ପ୍ରଶାନ୍ତ ନନ୍ଦ।
ଆପଣ ହିରୋ ଥିଲେ?
ହଁ, ସେଇଥିରେ ଫାଷ୍ଟ ପିକ୍ଚର ହେଉଛି ମୋର ସେଇଟା। ତାପରେ କଲି, ତାପରେ ବହୁତ ପିକ୍ଚର କରିଛି, ତପୋଇ, ମେଘମୁକ୍ତି। ମେଘମୁକ୍ତିରେ ରାଧା ଇଏ ଯେଉଁ ବାବା ହେଇଗଲେ, କ'ଣ ତାଙ୍କ ନାଁ?
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା ମୋତେ ଭାଉଜ ବୋଲି ଡାକନ୍ତି। ସିଏ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ମୋର ବହୁତ ଭଲ ପଡ଼େ।
ସିଦ୍ଧାନ୍ତ ମହାପାତ୍ର।
ହଁ।
ସିଦ୍ଧାନ୍ତ ମହାପାତ୍ର ସବୁ ସିନେମା କରିନାହାନ୍ତି?
ହଁ, କରିଛି ନା।
କୋଉଟା?
ଏଇ କ'ଣ ସେଟା, ଜଗନ୍ନାଥଙ୍କର।
ନବକଳେବର।
ନବକଳେବର।
ଆଉ ତା ପୂର୍ବରୁ ଆଉ କିଛି କରିନଥିଲେ?
ତା ପୂର୍ବରୁ କୋଉଥିରେ କରିଛି, ମୋର ମନେ ନାହିଁ।
ଆଚ୍ଛା, ଆପଣ ପ୍ରଶାନ୍ତ ନନ୍ଦଙ୍କ ହିରୋଇନ ହେଇଥିଲେ, କ'ଣ ସ୍ମୃତି ମନେ ଅଛି?
କିଛି ମନେ ନାହିଁ ମୋର। କାହିଁ କଥାରେ ମୋର ମନେ ଅଛି? ବୟସ ହେଲାଣି, ଆସ୍ତେ ଆସ୍ତେ ଭୁଲି ଯାଉଛି ସବୁ।